ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭୋଗରାଇ ବିଧାନ ମଣ୍ଡଳୀରେ କଂଗ୍ରେସ ଦଳରେ ମିଳନ ପର୍ବ। ଭୋଗରାଇ ବିଧାନ ମଣ୍ଡଳୀର ଜଳସୋହରିଆ ଗ୍ରାମ ପଞ୍ଚାୟତ ସ୍ଥିତ ଦାଉତପୁର ଗ୍ରାମରେ ବିଭିନ୍ନ ଦଳରୁ ଆସି ଜାତୀୟ କଂଗ୍ରେସ ଦଳରେ ଶତାଧିକ କର୍ମୀ ଯୋଗଦେଲେ। ଶ୍ରୀଯୁକ୍ତ ଧୀରେନ୍ଦ୍ର ମହାନ୍ତିଙ୍କ ବାସଭବନରେ ସଭାପତି ଅନିଲ ସାହୁ, ଅମରେଶ ସାହୁ, ଧୀରେନ୍ଦ୍ର ମହାନ୍ତି ଉପସ୍ଥିତରେ ଅନନ୍ତ ପ୍ରଧାନ, ଶରତ ଧଡ଼, ରତନ ସରେନ, ପ୍ରଦୀପ ନନ୍ଦୀ, ଅଭିମନ୍ୟୁ ଦାସ, ସୁଶାନ୍ତ ମୁର୍ମୁ, ସୁକୁମାର ମୁର୍ମୁ, କାର୍ତ୍ତିକ ଦାସ, ଅନୁପ ଦାସ ଆଦି ଶତାଧିକ ଲୋକ ଅନ୍ୟ ଦଳରୁ ଆସି କଂଗ୍ରେସରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ସଭାପତି ଅନିଲ ସାହୁ ତାଙ୍କ ବକ୍ତବ୍ୟରେ କହିଛନ୍ତି, ଏଥର ସତ୍ୟର ବିଜୟ ନିଶ୍ଚୟ ହେବ, କାରଣ ଅଧିକାଂଶ ନେତା କର୍ମୀ ଜାତୀୟ କଂଗ୍ରେସ ଦଳରୁ ଅନ୍ୟ ଦଳକୁ ବିଗତ ନିର୍ବାଚନରେ ଯାଇଥିଲେ, ସେମାନେ ପୁଣି କଂଗ୍ରେସକୁ ଫେରିଛନ୍ତି। ଏହା ଏକ ଶୁଭ ସମାଚାର।
ଜିତିବା କଥା, କିନ୍ତୁ ଆପଣ ଆଗ ଥର ବି ହାରିଲେ, ଏଥର ବି ତ ଜିତିବେ କହୁଛନ୍ତି, କେତେ ହଜାର ଭୋଟରେ ଜିତିବେ ସେଇଟା କହୁନାହାନ୍ତି।
କଥା ଶୁଣନ୍ତୁ, ଅଙ୍କ ହେଉଛି, ରାଜନୀତିର ଅଙ୍କ ହେଉଛି, ଯଦି ଆମେ ବିଜେଡ଼ିରୁ ଗୋଟେ ଜଣକୁ ଆମେ ଆମ ଦଳରେ ମିଶାଉଛୁ, ତାହେଲେ ଆମର 1 ଯୁକ୍ତ 1 ସମାନ 2 ହେବା କଥା, କିନ୍ତୁ ରାଜନୀତିରେ ହେଉଛି 3 ଅଙ୍କ ହେଉଛି। ସେଇ ହିସାବରେ ଆପଣ ଦେଖି ନିଅନ୍ତୁ କେତେ ଲୋକ ମିଶୁଛନ୍ତି। ଆପଣମାନେ ସାମ୍ବାଦିକ ଅଛନ୍ତି, ଆପଣମାନେ ତୃତୀୟ ମାନେ ମେରୁଦଣ୍ଡ ଓଡ଼ିଶାର, ଆପଣମାନେ ବୁଝନ୍ତୁ ଯେ ପ୍ରକୃତରେ ଓଡ଼ିଶାରେ କିଏ ଜିତୁଛି, ଭୋଗରାଇର କିଏ ଜିତୁଛି। କଥା ଉଠେ ଆଜିକାଲି ରେଟ୍। ଆପଣ ଆଜି ବାଇଟ୍ ଦେଉଥିଲା ନିଶ୍ଚିତ ଭାବରେ ଯେଉଁ ପାଣ୍ଡିଆନଙ୍କ ସ୍ତ୍ରୀ ବିଷୟରେ, ବର୍ତ୍ତମାନ ଯାଇକି ସେ କ'ଣ ଗଲେଣି, ଯାଇକି କାହା ହାତରେ ମିଶିବାକୁ ଯାଇ ଗଲେଣି, ମାନେ ଆପଣଙ୍କର ମୋଦି ସହିତ ମିଶିବାକୁ ଗଲେଣି। ଆମ ପାଣ୍ଡିଆନ ଅବସ୍ଥା ଯାହା ଦେଖିଲେନି, ପାଣ୍ଡିଆ ତ ଆମ ଘରର, ଆମ ଭୁଗରେ ନୁହେଁ କି ବାଲେଶ୍ଵର ନୁହେଁ କି ଓଡ଼ିଶାର ନୁହେଁ, ସେ ବାହାରୁ ଆସିଛନ୍ତି। ଯଦି ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେ ଭାବୁଥିଲେ ଆମକୁ ତାଲିମି ଶାସନ କରିବେ ନା। ଓଡ଼ିଶାବାସୀ ପ୍ରତ୍ୟେକଙ୍କର ମାନେ ସ୍ୱାଧୀନତା ଅଛି, ସ୍ୱାଭିମାନ ଅଛି, ସେମାନେ ସ୍ୱାଭିମାନ ଲଢ଼ନ୍ତି। ଆଉ ଗୋଟେ କଥା ଆପଣ କ୍ୱେଶ୍ଚନ୍ କରିଗଲେ, ଏଥର କ'ଣ ସତ ଜିତିବ? ଜିତିବ, କାହିଁକି ନା ଆପଣ ଛକ ବଜାରରେ ଦେଖନ୍ତୁ, ପ୍ରତ୍ୟେକ ମୁହଁରେ ସତ୍ୟ, ସତ୍ୟ, ସତ୍ୟ। କାହା ମୁହଁରେ ଗୋଟେ ଆଉ ଅନ୍ୟ ଜଣଙ୍କର ନାଁ ଅଛି ମୁଁ ତ ଦେଖିତେ ପାଉନି। ଆପଣ ଭାବୁଥିବେ ଆପଣ କଂଗ୍ରେସ ଲୋକ କଂଗ୍ରେସ କଥା କହୁଛନ୍ତି, କିନ୍ତୁ ଆପଣମାନେ କୁହନ୍ତୁ, ଆପଣଙ୍କ ଆଗରେ ଯେତେ ଲୋକ ଭେଟିଛନ୍ତି ଛକ ବଜାରରେ, ସମସ୍ତେ କହୁଛନ୍ତି ସତ୍ୟ। ଏଥର ଯଦି ଆଗଥର ଦେଖନ୍ତୁ, ଗୋଟେ କଥାରେ ଅଛି ଯେ ସେମାନେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ସତ୍ୟ ପଇସା ଖର୍ଚ୍ଚ କରୁନାହାନ୍ତି। କିନ୍ତୁ ଆଗଥର ଦେଖନ୍ତୁ, ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ ପଇସା ଖର୍ଚ୍ଚ କରୁଥିଲା କି? ସବୁ ଯୁବଗୋଷ୍ଠୀ ମୁହଁରେ ଉଠିଥିଲା ସତ୍ୟ, ମାନେ ପ୍ରତାପ ଷଡ଼ଙ୍ଗୀ, ସତ୍ୟ ପ୍ରତାପ ଷଡ଼ଙ୍ଗୀ। ମାନେ ଯିଏ ମାନେ ଆପଣଙ୍କର ରବୀନ୍ଦ୍ର ଜେନା ଯେଉଁ ସ୍ମଗଲାର, ତା ପାଖରେ ଯେତେ ପଇସା ଥିଲା ସେ ପଇସା ବଳକୁ କାଟି ଦେଇକି ଲୋକଙ୍କ ବଳରେ ଜିତିଗଲା ପ୍ରତାପ ଷଡ଼ଙ୍ଗୀ। ଏଥର ମଧ୍ୟ ଯେତେ ପଇସା ବାଲା ଆସନ୍ତୁ, ଯେତେ ମାନେ ସ୍ମଗଲର ବାଲା ଆସନ୍ତୁ, କିନ୍ତୁ ସତ୍ୟ ଆଗରେ କେହି ତିହାଇ ପାଇବନି। ସତ୍ୟ ସତ୍ୟ ହେଇକି ଜିତିବ, ନିଶ୍ଚିତ ଜିତିବ।
ମୋ ନାଁ ଅମରେଶ ସାହୁ, ଜଳସୂର୍ଯ୍ୟ ଗ୍ରାମ ପଞ୍ଚାୟତର ଛୋଟଦାଦପୁର ଗାଁର ଘର ମୋର।
କୁହନ୍ତୁ, ଆଜି କ'ଣ ମିଶ୍ରଣ ପର୍ବ, ସେଇ ବିଷୟରେ ଟିକେ କୁହନ୍ତୁ।
ଆଜି ମିଶ୍ରଣ ପର୍ବରେ ଅନେକ ଦଳରୁ ଅନେକ ଯୁବଗୋଷ୍ଠୀ ଆସି ମିଶିଛନ୍ତି ଆମ ସାଙ୍ଗରେ ସତ୍ୟ ଭାଇଙ୍କୁ କେବଳ ଜିତେଇବା ପାଇଁ। କାରଣ ହେଉଛି ସତ୍ୟ ଭାଇ ଆଜିକୁ ଦୀର୍ଘ 15 ବର୍ଷ ଧରି ପାଖାପାଖି ଆମମାନଙ୍କ ସେବାରେ ଅଛନ୍ତି। ସେ ପାୱାରରେ ଥାଆନ୍ତୁ ବା ନଥାନ୍ତୁ, ଆମମାନଙ୍କ ସେବାରେ ସବୁବେଳେ ରହୁଛନ୍ତି। ବ୍ଲକରେ କଂଗ୍ରେସ ଭବନରେ ପ୍ରତ୍ୟେକ ସପ୍ତାହରେ ଗୋଟେ ଦିନ ନିଶ୍ଚିତ ଭାବେ ତାଙ୍କୁ ଦେଖା ମିଳିବ। ଯିଏ ଯାହାର ସମସ୍ୟା ନେଇକି ଯାଇଛନ୍ତି, ସମସ୍ତ ସମସ୍ୟାକୁ ଦଳ ମତ ନିର୍ବିଶେଷରେ ସେ ସମାଧାନ କରିଛନ୍ତି। ତେଣୁ ଆମେ ସତ୍ୟ ଭାଇ ପ୍ରତି ଏକଦମ ସତ୍ୟନିଷ୍ଠ ଭାବରେ ଆମେ ଏଥର ଭୋଟ ଦେବୁ, ଜିତେଇବୁ, ଏଇ ପ୍ରୟାସ ଆମର ଜାରି ରହିଛି।
ଜଳେଶ୍ୱର ଭୋଗରାଇରୁ ୱତନ ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।